ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଜଳିଲା ଝାଡ଼ଦୀପ। ଗୁରୁ ଅଲେଖ ମହିମା ଧ୍ୱନିରେ ମହିମାଧାମ ପ୍ରକମ୍ପିତ। 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦାଠାରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଗୁରୁବାର ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଛି। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ସନ୍ନ୍ୟାସୀମାନେ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଗାଦି ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ଚତୁର୍ଦ୍ଦଶୀ ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ରୂପା ଝାଡ଼ୁରେ ଛେରା ପହଁରା, ରୂପା ଗରାରେ ଜଳସିଞ୍ଚନ, ସୁନା ଗିନାରେ ଚନ୍ଦନ ପାଣି ସିଞ୍ଚନ କରାଯାଇଥିଲା। ରୂପା ଚାମରରେ ଆଳତି କରିବା ସହ ସକାଳ ଧୂପ ଶେଷ ହୋଇଥିଲା। ସେହିପରି 11ଟା 15ରେ ମଧ୍ୟାହ୍ନ ନୀତି ଓ ଅପରାହ୍ନ 4ଟାରେ ତ୍ରିସନ୍ଧ୍ୟା ପୂଜା, ଅପରାହ୍ନ 5ଟା 25 ମିନିଟ୍ରେ ମୁଖ୍ୟ ଗାଦି ମନ୍ଦିରର ଚାରିଦ୍ୱାରରେ ଚାରିଟି ବୃହତ୍ ଝାଡ଼ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଅଜ୍ଞାନ ଓ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଝାଡ଼ ପ୍ରଜ୍ୱଳିତ କରିବା ସହ ଜଗତ ଓ ଭକ୍ତଙ୍କ କଲ୍ୟାଣ କାମନା କରି ଘୃତାହୁତି ଦିଆଯାଇଥିଲା। ସେହିପରି ଶୂନ୍ୟ ମନ୍ଦିରରେ ବୃହତ୍ ଝାଡ଼ଦୀପ, ଅଖଣ୍ଡବତୀ, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ହୋଇଥିଲା। ସେହିପରି ଧୁନି ମନ୍ଦିରରେ ଘୃତାହୁତି କରିବା ସହ ମେଳା ଉପଲକ୍ଷେ ଭଣ୍ଡାର ଘରୁ ସୁନା ଓ ରୂପାର ଛତ୍ରୀ, ଆଢ଼େଣୀ, ତରାସ ଓ ସୁନା ଏବଂ ରୂପାର ଝାଡ଼ୁ ପ୍ରଭୃତି ଯାତ୍ରୀମାନଙ୍କ ଦର୍ଶନ ନିମନ୍ତେ ରଖାଯାଇଛି। ଚଳିତ ବର୍ଷ 28 ଜଣ ନୂତନ ସନ୍ନ୍ୟାସୀଙ୍କୁ ଡୋର କୌପନୀ, ଭିକ ଓ ବାଣୀଦାନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତିନୋଟି ଅସ୍ଥାୟୀ ଫାଣ୍ଡି ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କ ସୁବିଧା ପାଇଁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଥମ ଦିବସରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଉପସ୍ଥିତିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପତ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଜିଲ୍ଲାର ସମସ୍ତ ପଦାଧିକାରୀ ଉପସ୍ଥିତ ରହି ସହଯୋଗ କରିଛନ୍ତି।
ଓଡ଼ିଶା ବାହାରୁ ଲୋକ ଆସୁଛନ୍ତି।
ଆଜକୁ ପ୍ରାୟ 150 ବର୍ଷ ଧରି ଆମର ଏଇ ମହିମା ଧର୍ମର ଆମର ଜୋରନ୍ଦାରେ ଚାଲିଛି ଏଇ ଜୋରନ୍ଦା ମେଳା। ଏହା ଆଜିଠୁ ଆରମ୍ଭ ହେଲା ଏବଂ 3 ଦିନ ଧରି ଚାଲିବ ଏବଂ କେବଳ ଜିଲ୍ଲା ନୁହେଁ, ଆମେ ଜାଣିଛେ ରାଜ୍ୟ ବାହାରୁ ମଧ୍ୟ ଲୋକ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ଏଇ ଧର୍ମାବଲମ୍ବୀ ଭକ୍ତମାନେ ମଧ୍ୟ ଏଠାରେ ଆସି ଆଜି ରୁଣ୍ଡ ହୋଇଛନ୍ତି ଏବଂ ଆଜି ଆମର ଦେଖୁଥିବେ, ମାନେ ଆମର ଏଇ ପାଖ ପାଖ ଅଞ୍ଚଳ ଲୋକଙ୍କ ମନରେ ବହୁତ ଖୁସି ଏବଂ ଆମର ଏଠାରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ଚାଲିଛି। ଲୋକମାନେ ବିଭିନ୍ନ ପ୍ରକାରର ଷ୍ଟଲ ପକେଇଛନ୍ତି ଏବଂ ଆମର ପଲ୍ଲିଶ୍ରୀ ମେଳା ମଧ୍ୟ ଏଇ ବର୍ଷ ଆରମ୍ଭ ହୋଇଛି। ପଲ୍ଲିଶ୍ରୀ ମେଳା ତ ଅନୁମାସକୁ ଧନ୍ୟବାଦ ଦେବି, ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ସମସ୍ତ ସ୍ଥାନୀୟ ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବି, ଲୋକ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତଙ୍କର ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗରେ ଆମର ଏହି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆହୁରି ଆଗକୁ ଯିବ ଏବଂ ଆମର ବାବାମାନେ ଯେଉଁ ବିଶ୍ୱର କଲ୍ୟାଣ ପାଇଁ, ଜଗତ ଉଦ୍ଧାର ପାଇଁ ସେମାନେ ଯେଉଁ ଯଜ୍ଞ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆହୁରି ପ୍ରଚାର ଏବଂ ପ୍ରସାର ହେବ। ଧନ୍ୟବାଦ।
ଯିବା।
ଆରତୀ ନାୟକ, ସରପଞ୍ଚ, ଜୋରନ୍ଦା ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜି ଏ ମହିମା ଧର୍ମ 3 ଦିନ ବ୍ୟାପୀ ଯୋଉ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଲୋକ ଆସିଛନ୍ତି, ମହିମା ଧର୍ମ କଣ କହିବେ, ଲୋକ ଏତେ ସମୟ କାହିଁ ହେଉଛନ୍ତି?
ନିହାତି ଭାବରେ ଇଏ ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଆମେ ସବୁବେଳେ ଏଇଥିପାଇଁ ଗର୍ବ ଅନୁଭବ କରୁ ଯେ ଯାହା ହଉ ଜୋରନ୍ଦା ମାଟିର ମୁଁ ବି ବୋହୂ ହେଇପାରିଛି, ସେଥିପାଇଁ ବହୁତ ଗର୍ବିତ ଆମେ। ଏ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଏଥର ଆମର 22, 23, 24 3 ଦିନ ବ୍ୟାପୀ ଅଗ୍ନି ଉତ୍ସବ ହେବ। ବିଶ୍ୱବାସୀଙ୍କ ପାଇଁ ଆମର ବାବା ମାନେ ସମସ୍ତେ ଅଗ୍ନି ଉତ୍ସବ କରୁଛନ୍ତି ଏବଂ ବିଶ୍ୱର କଲ୍ୟାଣ ପାଇଁ ସବୁବେଳେ ଠାକୁରଙ୍କୁ ଡାକନ୍ତି। ଦେଶ ବିଦେଶ କୋଣ ଅନୁକୋଣରୁ, ପ୍ରତ୍ୟେକ ଦେଶରୁ ଏବେ ବି ଆଜି ବି ଫରେନର ସବୁ ଆସିଛନ୍ତି। ସବୁଆଡୁ ବହୁତ ଭକ୍ତ, ସାଧୁ ସନ୍ଥ ଏଇ ଦିନରେ ଆସନ୍ତି, ମହିମା ଗୋସାଇଙ୍କର ଆଶିଷ ଲାଭ କରନ୍ତି ଆଉ।
ମୋ ନାଁ ବାବା ଶୁକଦେବ ଦାସ, ସତ୍ୟ ମହିମା ଧର୍ମଧାମ ପରିଚାଳନାର ସଭାପତି ଅଟେ।
କଣ କହିବେ, ଆଜି ଯୋଉ 3 ଦିନ ଧରି ଆଜି ଯୋଉ ମହାସମାରୋହ, ଲୋକ ବହୁତ ଦେଶ ବିଦେଶ ଆସିଛନ୍ତି, କଣ କହିବେ ସେ ବିଷୟରେ?
ଏ ଯୋଉ 3 ଦିନ ବ୍ୟାପୀ, ଯୋଉ 22, 23, 24 3 ଦିନ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମାରେ ଆଜି ମହିମା ପ୍ରଭୁଙ୍କର ଜଗତ ଜଗତ ମଙ୍ଗଳ ନିମନ୍ତେ ଘୃତବତୀ ପ୍ରଜ୍ୱଳନ ଆଉ ବ୍ରହ୍ମଧ୍ୱନି ସ୍ଥାପନ, ପ୍ରଭୁଙ୍କର ସେବା କାର୍ଯ୍ୟ ଏ 3 ଦିନ ଏହିପରି ଭାବରେ ଲାଗି ରହିବ। ଏ ଏରିଆର ଜଗତ ଭଗତ ପିତାମାତା ତାଙ୍କର ଯୋଉ ଅବଦାନ, ତାଙ୍କର ଏ ଅବଦାନରେ ଆଜି ମଣ ମଣ ଘିଅ ଏ ମହିମା ଗାଦି ଜୋରନ୍ଦା ଠାରେ ପ୍ରଜ୍ୱଳନ ହେଇପାରୁଛି। ଏହା ଜଗତ ଭଗତଙ୍କର ଦାନରୁ ଏ ସଂସ୍ଥାଟି ବାବା ପ୍ରଭୁଙ୍କର ସଂସ୍ଥା ଏ ଜଗତ ଭଗତଙ୍କ ଉପରେ ନିର୍ଭର କରି ଏ ଯାତ୍ରା ଆଗେଇ ଆଗେଇ ଚାଲିଛି, ଆହୁରି ବି ଆଗେଇ ଆଗେଇ ଚାଲିବ। ଭବିଷ୍ୟତ ବହୁତ ଉନ୍ନତି, ଏ ଜୋରନ୍ଦା ଢେଙ୍କାନାଳ ଏରିଆର ପ୍ରବଳ ଉନ୍ନତି ହେବ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରହୁ, ଜଗତ ଭଗତ ମଙ୍ଗଳ ହଉ, ମହିମା ଆଲେ। ଜୟ ଜଣ ମନବାଞ୍ଛା ପୂର୍ଣ୍ଣ ହଉ, ମହିମା ଆଲେ। ଜଗତ ଭକ୍ତଙ୍କର ମଙ୍ଗଳ ହଉ, ମହିମା ଆଲେ। ଶୂନ୍ୟଦାସ ବ୍ରହ୍ମ ମହିମା ଆଲେ, ମହାବ୍ରହ୍ମ ମହିମା ଆଲେ।
କ'ଣ କହିବେ, ଆଜି ଯୋଉ 3 ଦିନ ବ୍ୟାପୀ ବର୍ତ୍ତମାନ ଜୋରନ୍ଦାର ଯୋଉ ମହିମା ମେଳା ହଉଛି, କ'ଣ କହିବେ, ତା ଇତିହାସ କଥା କ'ଣ କହିବେ?
ଇଏ ହେଉଛି ପୂର୍ଣ୍ଣମୀ ତିଥି ଚତୁର୍ଦ୍ଦଶୀରେ ହୁଏ ଏବଂ ଇଏ ଚତୁର୍ଦ୍ଦଶୀ ମାଘ ମାସ ଚତୁର୍ଦ୍ଦଶୀରେ ମାଘମେଳା ହୁଏ। ଇଏ ମହିମା ଗୋସାଇଙ୍କର ଇଏ ଗୋଟେ ବଡ଼ ପର୍ବ, ବର୍ଷକୁ ଥରେ ହୁଏ, 3 ଦିନ ବ୍ୟାପୀ ହୁଏ। ଏ ବର୍ଷ 2 ଦିନ ଚତୁର୍ଦ୍ଦଶୀ ପଡ଼ିଛି ବୋଲି ଆଜି ଟିକେ ଲୋକ ସଂଖ୍ୟା କମି ଯାଇଛନ୍ତି, ଆସନ୍ତାକାଲି ଲୋକ ଅଧିକା ବଢ଼ିବେ। ଏବଂ ଏଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ CDMO, medical department ସମସ୍ତେ ତତ୍ପର ହେଇ ଅଛନ୍ତି, କ୍ୟାମ୍ପ ପକେଇଛନ୍ତି। ଏବଂ ଇଏ ଯୋଉ ଦୀକ୍ଷା, ଇଏ ଯୋଉ ଶିକ୍ଷା, ଇଏ ଯୋଉ ଧର୍ମ, ଏ ଧର୍ମର ମହତ୍ଵ ହେଉଛି କେବଳ ତ୍ୟାଗ। ଏବଂ ସିଏ ଗୋଟିଏ କପଡ଼ାରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିନା ଛାତ ତଳେ ଗୋଟିଏ ବକ୍ତ ଖାଇ ସେମାନେ ବଞ୍ଚନ୍ତି ଏବଂ ସେ ତ୍ୟାଗ କରନ୍ତି, ତ୍ୟାଗ ଦିଅନ୍ତି ଏବଂ ସମାଜ ମଙ୍ଗଳ ପାଇଁ ସେ ସବୁବେଳେ ପ୍ରଭୁ ମହିମା ଗୋସାଇଙ୍କୁ ଡାକନ୍ତି। ଏବଂ ଇଏ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି 112 କୋଟି ଟଙ୍କା ସାଙ୍କସନ କରିଥିଲେ ଏବଂ ତା ପୂର୍ବରୁ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ବି ଆସିଥିଲେ ଏବଂ ତାକୁ ରିକ୍ୱେଷ୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ଯାହା ଯାହା ଆବଶ୍ୟକତା ଅଛି ମହିମା ଧର୍ମପୀଠକୁ ଐତିହାସିକ ଭାବରେ ପରିଣତ କରିବା ପାଇଁ, ବିଶ୍ୱସ୍ତରକୁ ଆଣିବା ପାଇଁ 112 କୋଟି ଟଙ୍କା ଟେଣ୍ଡର ସରିଯାଇଛି ଏବଂ ସେ 112 କୋଟି ଟଙ୍କାର ଯେତେବେଳେ କାମ ସମ୍ପୂର୍ଣ୍ଣ ହେବ, ଆହୁରି କିଛି କୋଟି ଟଙ୍କା ଲାଗିପାରେ। 3-4 ବର୍ଷ କମ୍ପ୍ଲିଟ୍ ହେଲା ପରେ ଇଏ ମହିମା ଗୋସାଇ ଧର୍ମର ଇଏ ପୀଠର ମହାତ୍ମ୍ୟ ପ୍ରଚାର ପ୍ରସାର ଏତେ ଜୋର ବଢ଼ିବ, ଯୋଉଟାକି ଭାରତ ବର୍ଷ ଏବଂ ବିଶ୍ୱ କୋଣ ଅନୁକୋଣରୁ ଲୋକ ଆସି ପହଞ୍ଚିବେ। ଏ ଗୋଟେ ଧର୍ମ ପୀଠ ଏବଂ ଇକୋ ଟୁରିଜିମର ହବ୍ ହେବାକୁ ଯାଉଛି। ଏବଂ ଇଏ ଯେହେତୁ ଢେଙ୍କାନାଳ ହେଡକ୍ୱାର୍ଟରରୁ ବହୁତ କମ୍ ଦୂରତ୍ୱ ଅଛି, ତେଣୁ ବିଭିନ୍ନ ପ୍ରକାରର ସାଧୁ ସନ୍ଥ ଆସି ଏଠି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।